अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ନିବେଦିତା, ତମେ ହଉଛ ଆମର ନୂଆ ଆଶା, ତ ତମ ଜର୍ଣ୍ଣି ବିଷୟରେ ଆମେ ଜାଣିବା।
ଆମର ଦିଦି ଛୋଟ ଫ୍ୟାମିଲି, ମା, ମୁଁ ଆଉ ମୋ ଭାଇ। ବାପାଙ୍କର ଡେଥ୍ ହେଇଯାଇଛି। ଭାଉଜ ଏବେ 2 ବର୍ଷ ହେବ ମ୍ୟାରେଜ୍ କରିଛନ୍ତି। ମୋର ଯେତେବେଳେ ଗ୍ରାଜୁଏସନ୍ ଫାଇନାଲ୍ ଇୟର୍ ଥିଲା, ସେତେବେଳେ ବାପାଙ୍କର ସୁଗର ବହୁତ ଦିନରୁ ଅଧିକ ଥିଲା, ଯେଉଁଥିରେ କି ଆମର କିଡ଼ନୀକୁ ଆଫେକ୍ଟ କରିଥିଲା।
ଅଧିକା ହେଇଯାଇଥିଲା।
ବହୁତ ଦେହ ଖରାପ ହେଇଯାଇଥିଲା। ସେତେବେଳେ ଆମକୁ ନେବାକୁ ପଡ଼ିଲା ଗୋଟେ ପ୍ରାଇଭେଟ୍ ହସ୍ପିଟାଲ ଭୁବନେଶ୍ୱର। ଆମେ ଗଲୁ, ବାପାଙ୍କର ଟ୍ରିଟମେଣ୍ଟ ମାନେ ସେଇଠି ଷ୍ଟାର୍ଟ ହେଇଗଲା। କମ୍ ସେ କମ୍ ଆମେ 9 ମାସ ଆମେ ସେଠି ରହିଛୁ। କୌଣସି ଟ୍ୟୁସନ୍
ମାନେ ହସ୍ପିଟାଲରେ 9 ମାସ ରହିଲେ?
ନାଇଁ, ମାନେ ଯିବା ଆସିବା ଅପ୍ ଆଣ୍ଡ ଡାଉନ୍ ହେଉଥିଲା। ଏକ୍ଜାମ୍ ଟାଇମ୍ରେ ମୁଁ ନିଜେ ନିଜେ ହିଁ ମାନେ ଟ୍ୟୁସନ୍ ନା କୋଚିଂ କିଛି ବି ନଥିଲା ସେତେବେଳେ, ନେଇନଥିଲି। ସାର୍ଙ୍କ ଫୋନ୍ ଆସିଲା ଯେ ଝିଅକୁ ପଠାନ୍ତୁ, ବଡ଼ବିଲ ଏକ୍ଜାମ୍ ଅଛି। ତ ମୁଁ ଆସିଲି। ବାପା ଛାଡ଼ିବାକୁ ନାରାଜ ଥିଲେ ଯେ କ'ଣ କରିବ ସେ ଏକୁଟିଆ, କିଛି ବି ଜାଣିନି, ସାନ ଝିଅ। ମୋତେ ବି ଭିତରୁ ଡର ଲାଗୁଥିଲା, କିନ୍ତୁ ମୁଁ ବାପାଙ୍କୁ ମ୍ୟାନେଜ୍ କରିକି କହିଲି ଯେ ମୁଁ ଏକ୍ଜାମ୍ ଦେଇକି ପଳେଇ ଆସିବି। ଏକ୍ଜାମ୍, ମୋର ଟ୍ୟୁସନ୍, ମୋର କମ୍ପ୍ୟୁଟର କ୍ଲାସ୍, ମୋର ନିଜେ ରୋଷେଇ, ମୁଁ ଯେଉଁଟାକି କେବେ ବି କରିନି, ମୁଁ ସବୁ ଜିନିଷ ନିଜେ କରିକି ସକାଳୁ 10ଟା ବେଳେ ମୋର କଲେଜ ମୁଁ ଯାଏ। ଖାଇବାର ବି ବେଳେବେଳେ ପାଣି ପିଇକି ବି ଏମିତି ଶୋଇଥିବି, କିଛି ଘରେ କିଛି କୁହେନି। ବାପା ଆସିଲେ, ଏକ୍ଜାମ୍ ଆଉ 2ଟା ପେପର ଥିଲା, ଆସିଲେ ବୁଲିବା ପାଇଁ। ଘରକୁ ଆସିଲା ପରେ ସବୁ ଜିନିଷ ଠିକ୍ ଥିଲା। ହଠାତ୍ ଆମେ ଦିନେ ଯାଇଛୁ, ମାନେ ରାସ୍ତାରେ ଜଷ୍ଟ ଚେକଅପ୍ ପାଇଁ ଆମେ ଯାଉଥିଲୁ। ତାପରେ ଅଧା ରାସ୍ତା ଯାଇଥିଲୁ, ବାପା ବରା ଖୋଜିଲେ। ରାସ୍ତାରେ ମୁଁ କିଛି ପାଇନଥିଲି। ବାପାଙ୍କୁ ମା ପାଣି ଦେଇ ଦେଇଥିଲେ। ବାପାଙ୍କୁ ବଞ୍ଚେଇବା ପାଇଁ ମାନେ ମେଡ଼ିକାଲ ବି ପାଖରେ ହେଇପାରିଲାନି, କିନ୍ତୁ ବାପା ସେଇ ଭିତରେ ଡେଥ୍ କରିଯାଇଛନ୍ତି। ବହୁତ କଷ୍ଟରେ ଆମେ କେଉଁଝରରୁ ବାପାଙ୍କୁ ନେଇକି ଆସିଲୁ ସାଲେପୁରକୁ। ଗୋଟେ ଝିଅର ବାପା ନଥିଲେ ଯେଉଁ ଅବସ୍ଥା ହୁଏ, ସେଇ ଅବସ୍ଥା ହିଁ ମୋର। ବାପା ଆଜି ନାହାନ୍ତି, ସେଇଟା ମୋତେ ବହୁତ ଫିଲ୍ ହୁଏ, କାହିଁକିନା ବାପା ମୋତେ ସବୁ ଜିନିଷରେ ମାନେ କୋଅପରେଟ୍ କରନ୍ତି। ଆଗରୁ ଯେକୌଣସି ଡ୍ୟାନ୍ସ ହେଇଗଲା, ସବୁ ଷ୍ଟେଜ୍ ପ୍ରୋଗ୍ରାମରେ ମୋତେ ସେ ସାଙ୍ଗରେ ନେଇକି ଯାଆନ୍ତି। ତ ଆଜି ସିଏ ବି ଏଇ ଷ୍ଟେଜ୍ରେ ଦେଖିଥିଲେ ମୋତେ ବହୁତ ଖୁସି ହେଇଥାନ୍ତେ।
ବାପା ମାଙ୍କର ମାନେ ଆବସେନ୍ସ ପିଲାମାନଙ୍କୁ କେତେ କଷ୍ଟ ଦିଏ, ସନ୍ତାନ ହିଁ କହିପାରିବ ସେ କଷ୍ଟ। ସ୍ପେଶାଲି ବାବା ମାନେ ଝିଅମାନଙ୍କର ବହୁତ କ୍ଲୋଜ ଥାନ୍ତି।
ବହୁତ କ୍ଲୋଜ୍। ଆଜି ପର୍ଯ୍ୟନ୍ତ ମାନେ ମୁଁ ଯଦି ଘରେ ଝାଡ଼ୁ ବି ଧରିକି ମାନେ ଯଦି ଝାଡ଼ୁ କରିବା ପାଇଁ ଚେଷ୍ଟା କରେ, ତାଙ୍କୁ ଦେଖିଲେ ମୁଁ ଝାଡ଼ୁ ବି ପକେଇ ଦିଏ।
ଚାହାନ୍ତିନି ମୋ ଝିଅ କିଛି କରୁ ବୋଲି।
ଚାହାନ୍ତିନି କୌଣସି ଜିନିଷ। ଆଜି ପର୍ଯ୍ୟନ୍ତ ମୋତେ ମାରି ନାହାନ୍ତି, ମୋତେ ବହୁତ ଗେହ୍ଲାରେ ରଖିଛନ୍ତି।
ବାବା ମାନେ ହିଁ ସେଇଆ, ସବୁବେଳେ ଝିଅମାନଙ୍କୁ ଭଲ ପାଇବା ଦିଅନ୍ତି।
ମା ଏକୁଟିଆ ହେଇଗଲେ, ମାଙ୍କୁ ହ୍ୟାଣ୍ଡେଲ୍ କରିବାକୁ ପଡ଼ିଲା। ଯେହେତୁ ତାଙ୍କର ବି ଟିକେ ଦେହ ମଝିରେ ମଝିରେ ବ୍ଲଡ଼ ପ୍ରେସର ହାଇ ହେଇଗଲା ବାପାଙ୍କ ଡେଥ୍ ପରେ ପରେ। ଯଦି ମୁଁ କେଉଁଠି ଜବ୍ ପାଇଁ ବାହାରୁଛି, ସିଏ ଏକୁଟିଆ ହେଇଯାଉଛନ୍ତି। ଜଣକୁ ମୁଁ ହରେଇ ସାରିଛି। ମୁଁ ଚାହୁଁନି ଯେ ଆଉ ଜଣଙ୍କୁ ବି ମୁଁ ହରାଏ ବୋଲି। ସେଇ ହିସାବରେ ମାନେ ଏବେ ମୁଁ କମ୍ପିଟେଟିଭ୍ ପାଇଁ ପ୍ରିପେୟାର ହେଉଛି, ଏକ୍ଜାମ୍ ଦେଉଛି।
ପଢ଼ାପଢ଼ି କ'ଣ କରିଛ?
ପଢ଼ାପଢ଼ି MBA କରିଛି।
ଭାଇ ଭଉଣୀ ଆଉ କେହି ନାହିଁ?
ବଡ଼ ଭାଇ ଅଛି।
ବଡ଼ ଭାଇ କ'ଣ କରୁଛନ୍ତି?
ସିଏ ସଫ୍ଟୱେର୍ ଇଞ୍ଜିନିୟର।
ପଢ଼ାପଢ଼ି କରି କେମିତି ଆଗକୁ ବଢ଼ି କେମିତି ଚାକିରି କରିବ, ସେଇଟା ହେଉଛି ତମର ମୂଳ ଲକ୍ଷ୍ୟ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।